ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଡିଜି ମୋଟର୍ସକୁ ନୂଆ ଭିଡ଼ିଓ ପାଇଁ। ଆଜିର ଷ୍ଟକ୍ ଯେମିତିକି R1 ଦେଖିପାରୁଥିବେ, KTM ଦେଖିପାରୁଥିବେ, ହିମାଲୟାନ, ରୟାଲ ଏନଫିଲ୍ଡର ହଣ୍ଟର ଦେଖିପାରିବେ। ତ ଷ୍ଟକ୍ରେ ମାଇଲେଜ୍ ଟୁ ଲଗେଇ ରେସିଂ ସ୍ପୋର୍ଟସ୍ ବାଇକ୍ ସହକାରେ ବି ଆମ ପାଖରେ ଆଜି ମିଳିଯିବ। ଯେମିତି ହୋଣ୍ଡା ସାଇନ୍ ହେଇଗଲା, ସୁଜୁକିର ସ୍କୁଟି ସେଗମେଣ୍ଟରେ ବର୍ଗମ୍ୟାନ୍ ହେଇଗଲା, ବୁଲେଟ୍ରେ ହଣ୍ଟର ହେଇଗଲା, R15 ହେଇଗଲା, KTM ତ ଦେଖିପାରୁଥିବେ ଲାଇନ୍ ହେଇକି ଅଛି, ସ୍କୁଟିରେ ବି ଦେଖିପାରୁଥିବେ ଲାଇନ୍ ହେଇକି ଷ୍ଟକ୍ରେ ଅଛି। ତ ଲେଟ୍ ନ କରିକି ଆସନ୍ତୁ, ଷ୍ଟାର୍ଟ କରିଯିବା। ଆଗ ଷ୍ଟାର୍ଟ କରିଯିବା ପଲସର ଆଡ଼ୁ। ପଲସର ଗୋଟେ ଗାଡ଼ି ଆସିଯାଇଛି ଆମ ପାଖକୁ। OD 04 number ଦେଖିପାରୁଥିବେ, OD 04 N 0126। ଗାଡ଼ିର ଟାୟାର ଆଡ଼ୁ ଫାଷ୍ଟ ଆମେ ଯେମିତି ଦେଖିବା, ଆଗ ଦେଖିଦେଇଯିବା। ଗାଡ଼ିର କଣ୍ଡିସନ୍ ଓରିଜିନାଲ୍ ପେଣ୍ଟରେ ଅଛି, କଣ୍ଡିସନ୍ ବି ଓରିଜିନାଲ୍ ଅଛି, ଜିରୋ ସ୍କ୍ରାଚଲେସ୍ ବି କହିହେବ, କାହିଁକିନା ଗାଡ଼ିଟା ଜଷ୍ଟ ସାଇନିଂଟା ଆମେ ତାକୁ ନେଲା ଆସି ପଲିସ୍ ବି କରିକି ଦେଇଦେବା। 2019ର ରେଜିଷ୍ଟ୍ରେସନ୍ ଅଛି ଗାଡ଼ି। ପଛ ଟାୟାରଟା ବି ଦେଖିପାରିବେ, ପଛ ଟାୟାର ନର୍ମାଲ୍ ଅଛି, ଚଳିବ। OD 04 N 0126, କ୍ୟାସ୍ରେ ଗାଡ଼ି ଅଛି। ସେମ୍ ଡେ ଓନରସିପ୍ ଚେଞ୍ଜ ହେଇପାରିବ। ଇନ୍ସୁରାନ୍ସ ଆକ୍ଟିଭ୍ ଅଛି। ସେମ୍ ଡେ ଓନରସିପ୍ ଚେଞ୍ଜ କରିକି ଆମେ ଦେଇ ବି ପାରିବା ଗାଡ଼ି। ଗାଡ଼ିର କଣ୍ଡିସନ୍ ଏମିତି କିଛି ଅଛି, ଦେଖିପାରୁଥିବେ ଆପଣ। ଗାଡ଼ି 04 ଦେଖିକି ଲୋକ ଭାବିବେ ଫାଇନାନ୍ସ ଗାଡ଼ି, ଏଇଟା ସେମିତି କିଛି ଭାବିବା ଦରକାର ନାହିଁ। ବାହାରର ଗାଡ଼ିଟା ତ ବର୍ତ୍ତମାନ କ୍ୟାସ୍ରେ ଗାଡ଼ି ଆସିକି ଆମ ପାଖରେ ପହଞ୍ଚି ଯାଇଛି। ସେମ୍ ଡେ ଓନରସିପ୍, ଯେହେତୁ ଇନ୍ସୁରାନ୍ସ ଆକ୍ଟିଭ୍ ଅଛି, ଆମେ ସେମ୍ ଡେ ଓନରସିପ୍ ଚେଞ୍ଜ ବି କରିକି ଦେଇପାରିବା। ଖାଲି ଓନରକୁ ଆସିବେ ଇଏ ହେଲେ ଆମେ କରିଦେବା। ତାପରେ ଗାଡ଼ିର ପ୍ରାଇସ୍ ଦେଖିପାରିବେ, 2019ର ଗାଡ଼ି ଅଛି, Pulsar 150, single seat, single disc ରହିଛି ଗାଡ଼ି। ବ୍ଲାକ୍ ରେଡ଼୍ କଲର୍ରେ ଯେମିତି ଦେଖିପାରୁଥିବେ ଆପଣ। ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି, କାହିଁକିନା ଏପର୍ଯ୍ୟନ୍ତ ହେଲାଣି ହାତ ବି ମରା ହେଇନି କୌଣସି ଜାଗାରେ, କାମ ତ କିଛି ହେଇନି ଗାଡ଼ି। ଗାଡ଼ିର ପ୍ରାଇସ୍ ମାତ୍ର 62,000 ଟଙ୍କା ରଖାହେଇଛି ଆମର। ଆସନ୍ତୁ ଦେଖିବେ, ତାପରେ ଦେଖିବା ଯାହା ନେଗୋସିଏସନ୍ ବେଷ୍ଟ ପ୍ରାଇସ୍ ହେବ, ଆମେ ଚେଷ୍ଟା କରିବା କରିବା ପାଇଁ ଆପଣଙ୍କୁ। ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ଆଉ ଥରେ ଦେଖେଇ ଦେଉଛି। 150 ପଲସର ଗାଡ଼ିଟି ଅଛି, ସିଙ୍ଗିଲ୍ ସିଟ୍ ସିଙ୍ଗିଲ୍ ଡିସ୍ ଅଛି। 04 N ଆପଣ ମାରିକି ସର୍ଚ୍ଚ କରି ଆଜିକାଲି ସମସ୍ତେ ଦେଖି ବି ଦେଇପାରୁଛନ୍ତି, ସର୍ଚ୍ଚ କରିକି ଦେଖିପାରିବେ। OD 04 N 0126 number ଅଛି। ଗାଡ଼ିର ପ୍ରାଇସ୍ ଯେମିତି କହିଲି 62,000 ଅଛି। ଆସିଲେ ନେଗୋସିଏସନ୍ ହେଇଯିବ। ବେଷ୍ଟ ପ୍ରାଇସ୍ ଯେଉଁଟା ହେବ ଅନ୍ ଟେବୁଲ୍, ସେଇଟା ଆମେ ଦେବାକୁ ଚେଷ୍ଟା କରିବା ବେଷ୍ଟ ପ୍ରାଇସ୍। ତାପରେ ଲେଟ୍ ଦେଖିବା ଗୋଟେ ଗ୍ଲାମର, ଯେଉଁଟାକି ସବୁଠାରୁ ଡିମାଣ୍ଡ ବର୍ତ୍ତମାନରେ ଚାଲିଛି। ଗ୍ଲାମର ଓଲ୍ଡ ମଡ଼େଲ୍ ଯେଉଁଟା ଲାଇଟ୍ ରହେ, ଲୋକଙ୍କର ଖୋଜନ୍ତି। OD 33 K 7 ନମ୍ବରଟି ବହୁତ ବଢ଼ିଆ ନମ୍ବର ଦେଖନ୍ତୁ ଆଗେ, OD 33 K 7111 number ଦେଖିବେ ଆଗ, ପୁରା ଚଏସ୍ ନମ୍ବର, VIP number ଟାଇପ୍ର। ଗାଡ଼ିର ଟାୟାର ଦେଖିପାରିବେ, ପୁରା ନ୍ୟୁ ଅଛି ଟାୟାର। ଆଉ ତ ଦେଖିଦେଉଛି ଆଗ ଟାୟାର ପୁରା କଣ୍ଡିସନ୍ ଦେଖିପାରିବେ, ଏମିତି କିଛି ଅଛି। କଣ୍ଡିସନ୍ ଦେଖିପାରିବେ, ବ୍ଲାକ୍ ବ୍ଲୁ କଲର୍ରେ ଦେଖିପାରିବେ। ଟାଙ୍କିରେ ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ଆପଣଙ୍କୁ ମିଳିବନି। ହଁ, ଏଇଠି ଯେଉଁ ବ୍ୟାଗ୍ ଫ୍ୟାଗ୍ ଟଙ୍ଗା ଟଙ୍ଗି କରିଛନ୍ତି, ଏଇଠି ଜଷ୍ଟ ଟିକେ ନାକୁ ସ୍କ୍ରାଚ୍ ହେଇଯାଇଛି, ନହେଲେ ସେମିତି ବି ଆଉ କିଛି ନାହିଁ ଗାଡ଼ିରେ ଦେଖିବା ପାଇଁ। ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ଟାଙ୍କି କଲର୍ ଦେଖିପାରୁଥିବେ, ଗାଡ଼ିର କଲର୍ ୱାଇଜ୍, କଣ୍ଡିସନ୍ ୱାଇଜ୍ 2000 ଗାଡ଼ିର ଆଗ ଦେଖିଦିଅନ୍ତୁ, ପଛ ଟାୟାର ବି ଦେଖିଦିଅନ୍ତୁ। ଗାଡ଼ି OD 33 K ଯେମିତି କହୁଥିଲି 7111 ଗାଡ଼ି, 2016 ମସିହାର ଗାଡ଼ି ଅଛି, 16 ଲାଷ୍ଟ 17ର ଗାଡ଼ି, 17 କହିବେ ତ 16 ଲାଷ୍ଟର ଗାଡ଼ି ଅଛି, 17 ମସିହାର ଗାଡ଼ି। ଗାଡ଼ିର ପ୍ରାଇସ୍ ଆମର ରଖାହେଇଛି ମାତ୍ର 47,000 ଟଙ୍କା। ଦେଖିପାରିବେ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି, କାହିଁକିନା ୱେଲ୍ ମେଣ୍ଟେନ୍ରେ ଅଛି ଗାଡ଼ି। ଗାଡ଼ିର ପୁରା ଆଉଥରେ ଦେଖେଇ ଦେଉଛି କ୍ଲୋଜଲି, ଆପଣ ଦେଖିଦିଅନ୍ତୁ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି, କାହିଁକିନା ମେଣ୍ଟେନ୍ ହେଇକି ଅଛି ଗାଡ଼ି। ମେଣ୍ଟେନ୍ ଯେହେତୁ ହେଇକି ଅଛି, ସିଙ୍ଗିଲ୍ ହ୍ୟାଣ୍ଡରେ ଗାଡ଼ି ଯେହେତୁ ଥିଲା, ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ସିଙ୍ଗିଲ୍ ସ୍କ୍ରାଚ୍ ବି ଆପଣଙ୍କୁ ଦେଖିବାକୁ ମିଳିବନି। ମୁଁ ଆପଣଙ୍କୁ ଇଞ୍ଜିନ୍ କଣ୍ଡିସନ୍ ବି ଦେଖେଇ ଦେଉଛି। ଇଞ୍ଜିନ୍ କଣ୍ଡିସନ୍ ଦେଖିପାରିବେ, ଇଞ୍ଜିନ୍ ଏପର୍ଯ୍ୟନ୍ତ ହେଲାଣି ହାତ ବି ମରା ହେଇନି। ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରିବେ କୌଣସି ଜାଗାରୁ। ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ମାତ୍ର ୟାର ପ୍ରାଇସ୍ ଯେମିତି କହିଲି, ମାତ୍ର ପ୍ରାଇସ୍ 47, 47,000 ଟଙ୍କାରେ ଗାଡ଼ି ଦିଆହେଇଯିବ। ଦେଖିପାରିବେ ଗାଡ଼ି ମାତ୍ର 47,000 ଟଙ୍କାରେ ଗ୍ଲାମର, 2017 ମସିହାର ଗାଡ଼ି ଆପଣ ଦେଖିପାରିବେ। ବ୍ଲାକ୍ ବ୍ଲୁ ଯେମିତି ଯେଉଁଟାକି ସବୁଠୁ ମୋଷ୍ଟ ଡିମାଣ୍ଡ ରହେ, ସେଇ ଗାଡ଼ିଟି ସବୁଠୁ ଡିମାଣ୍ଡରେ ରହେ, ସେଥିପାଇଁ ତାର ପ୍ରାଇସ୍ ନର୍ମାଲ୍ ଅଛି। ଫିର୍ ବି 47 ପ୍ରାଇସ୍ ୟାର ରଖାହେଇଛି। ଆପଣ ଦେଖିପାରିବେ, ଜଷ୍ଟ ସ୍କ୍ରାଚ୍ ବି ନାହିଁ, ଏଇଠି ଜଷ୍ଟ ଟିକେ ନୋକ ହେଇଛି, ଆଉ ପଛରେ ଯେଉଁ ବ୍ୟାଗ୍ ଟଙ୍ଗେଇକି ହେଇଛି ବାସ୍। ତାପରେ ଦେଖିବା ଆସନ୍ତୁ ଗୋଟେ Honda Shine, CB Shine, Honda CB Shine. ଗାଡ଼ିର କେବଳ ଆଗ ଟାୟାରଟି ସରିଯାଇଛି, ଆମେ ଆଗ ଟାୟାରଟି ଗୋଟେ ପକେଇକି ଦେଇଦେବା।
OD 02 AX 9953 ନମ୍ବରଟି ଦେଖିପାରିବେ। ରେଡ଼୍ କଲର୍ରେ ଗାଡ଼ିଟି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଇଏ ବି ସେମ୍ ମେଣ୍ଟେନ୍ ହେଇକି ଅଛି, ଆପଣ ଦେଖିପାରିବେ। ପେଣ୍ଟ ବି ଇଏ ନାହିଁ ଗାଡ଼ି, ଜଷ୍ଟ ଏଇଠି ଟିକେ ନେଉ ଜଷ୍ଟ କଲର୍ ଇଏ ହେଇଛି। ଆପଣଙ୍କୁ ଦେଖେଇ ବି ଦେଉଛି, ଆପଣ କଣ୍ଡିସନ୍ ଦେଖିପାରିବେ ଜଷ୍ଟ। ଆଉ ସେମିତି କିଛି ବି ନାହିଁ ଗାଡ଼ି। 2018 ମସିହାର ହୋଣ୍ଡା ସାଇନ୍ ଅଛି, CB sign. ଆମର ଆଚାର୍ଯ୍ୟ ବିହାର RTO office ଅଛି, RTO 1, Bhubaneswar. ୟାର ପ୍ରାଇସ୍ ମାତ୍ର ରଖାହେଇଛି 52, 52, OD 02 AX 9953। ପଛ ଟାୟାର ଦେଖିପାରିବେ, ପୁରା ନ୍ୟୁ ପକିଆ ହେଇଯାଇଛି। ଆଗ ଟାୟାର ବି ସରିଯାଇଛି, ଆଗ ଟାୟାରଟି ଆମେ ପକେଇକି ଦେଇଦେବା। ଗାଡ଼ିର କଣ୍ଡିସନ୍ ଦେଖିପାରିବେ। ହୋଣ୍ଡା CB sign 125 ଦେଖିପାରିବେ। ଗାଡ଼ିର କଣ୍ଡିସନ୍ ମାତ୍ର 52 ରଖାହେଇଛି ଆମର ପ୍ରାଇସ୍, 52, ମାତ୍ର 52। 52ରେ ହୋଣ୍ଡା CB sign. Price ୟାର ଯେମିତି କହିଲି 52 ରଖାହେଇଛି। 2018 ଲାଷ୍ଟ ମଡ଼େଲର ଗାଡ଼ି ହେଇଯିବ। ଆପଣଙ୍କୁ ପୁରା ମେଣ୍ଟେନ୍ ବାଲା ଗାଡ଼ି ଗୋଟେ ମିଳିଯିବ, ଯାହାର ମାଇଲେଜ୍ ବାଲା ଗାଡ଼ି ଦରକାର। ତାପରେ ଆସନ୍ତୁ ଦେଖିବା ଗୋଟେ ଯେଉଁଟାକି ସବୁଠାରୁ ବର୍ତ୍ତମାନ ଡିମାଣ୍ଡ ତ ଚାଲିଛି, କାହିଁକିନା ଗୋଟେ ରୟାଲ ଭଳିଆ ବ୍ରାଣ୍ଡର ଗାଡ଼ି ପ୍ଲସ୍ ହାଲକା ବି ଟିକେ ରହୁଛି, ପିକଅପ୍ ବି ତ ରହୁଛି, ତାପରେ ହାଇଟ୍ ବି କମ୍ ରହୁଛି। ତ ସେଥିପାଇଁ ଏଇଟା ବର୍ତ୍ତମାନ ସବୁଠୁ ମୋଷ୍ଟ ଡିମାଣ୍ଡରେ ଚାଲିଛି ବର୍ତ୍ତମାନ ହଣ୍ଟର, ଆମେ ଜାଣିବା ହିସାବରେ, ଆପଣ ବି ଜାଣିଥିବେ। ତ ଦେଖିବା ଏ ଗାଡ଼ି ବିଷୟରେ ଫାଷ୍ଟ ଆଡ଼ୁ। ଆପଣ ଏ ଗାଡ଼ି ବିଷୟରେ ଯେତେ କହିଲେ ବି ସେତେ କମ୍ ରହିବ ମୁଁ ଭାବୁଛି, କାହିଁକିନା ଗାଡ଼ିର କଣ୍ଡିସନକୁ ଆପଣଙ୍କୁ ଆଗ ଦେଖେଇ ଦେଉଛି, ଆପଣ ଆଗ ଦେଖିଦିଅନ୍ତୁ ଗାଡ଼ିର ଟାୟାର ଆଡ଼ୁ। ଗାଡ଼ି ଟାୟାର, ତାପରେ ନମ୍ବର ଅଛି, କଟକ ନମ୍ବର ଅଛି। ଗାଡ଼ି ଅନ୍ କ୍ୟାସ୍ ହେଇଯାଇଛି, ସାଥି ସାଥି କାମ ଓନରସିପ୍ କରାହେବ, ଦିଆହେବ ଗାଡ଼ି। OD 05 BG 1055। ଗାଡ଼ିର ଲାଇଟ୍ ଦେଖିପାରିବେ, ଗୋଟେ ପ୍ରୋଜେକ୍ଟର ଟାଇପ୍ର ଲାଇଟ୍ ଅଛି। ଏଇଟା ମଡ଼ିଫାଏ ବି କ'ଣ ମୁଁ କହିପାରୁନି ସେମିତି, ମୋତେ ଲାଗୁଛି ଏଇଟା ମଡ଼ିଫାଏ କମ୍ପାନୀ, ମୋତେ କାହିଁ ଲାଗୁନି ଏମିତି ଆସୁଛି ବୋଲି। ଲାଇଟ୍ଟା ଗୋଟେ ଭଲ ଲାଇଟ୍ଟା ଲଗେଇ ଦେଇଛନ୍ତି। ତାପରେ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, କଣ୍ଡିସନ୍ ଦେଖିପାରିବେ, ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍। ଯେମିତି କହିଲି, ଏଠାରେ ଆପଣ ଆସିକି ନିଜେ ଖୋଜିକି ବାହାର କରନ୍ତୁ ସ୍କ୍ରାଚ୍, ଆମକୁ କୁହନ୍ତୁ, ଆମେ ଆପଣଙ୍କୁ କହିବୁ ବୋଲି। କାହିଁକିନା ଗାଡ଼ିରେ ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିବନି। 2022 ଲାଷ୍ଟ 23 ମସିହାର ଗାଡ଼ି, 2022 ଲାଷ୍ଟ 23 ମସିହାର ଗାଡ଼ି, ମାତ୍ର ରନିଂ ହେଇଛି 20,000, 20,000 ନା ହଁ, 20,000 କେତେ ରନିଂ ହେଇଛି। ଟାୟାର ଦେଖିପାରିବେ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ କହିଲେ ଚଳେ, ପୁରା ନ୍ୟୁ ତ ଆଉ କହିଲେ କ'ଣ। ଦେଖିପାରୁଥିବେ ଆପଣ, କଣ୍ଡିସନ୍ ଦେଖିପାରିବେ। ରୟାଲ ଏନଫିଲ୍ଡର ହଣ୍ଟର 350, ବ୍ଲାକ୍, ସରି, ବ୍ଲୁ, ହ୍ୱାଇଟ୍ ଆଉ ବ୍ଲାକ୍ କମ୍ବିନେସନ୍ରେ ଆସିଯାଉଛି। ୟାର ନ୍ୟୁ ମଡ଼େଲଟି ପୁରା BS6 ରହୁଛି। 2022 ଲାଷ୍ଟ, 2023 ମଡ଼େଲ କହିଲେ ଚଳିବ ଗାଡ଼ିଟି। ୟାର ପ୍ରାଇସ୍ ମାତ୍ର 1.5 ଲକ୍ଷ ଟଙ୍କା ରଖାହେଇଛି ଆମର। ଦେଖିପାରୁଥିବେ, ହଣ୍ଟର ଦେଖାଇ ଦେଉଛି ପଛପଟେ ଆପଣଙ୍କୁ। ରୟାଲ ଏନଫିଲ୍ଡର ଗୋଟେ ହଣ୍ଟର ଗାଡ଼ି ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ। ଦେଖିପାରିବେ ଆପଣ ଗାଡ଼ିର କଣ୍ଡିସନ୍। ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ରୟାଲ ଏନଫିଲ୍ଡ ହଣ୍ଟର ଗୋଟେ ଗାଡ଼ି ମିଳିଯିବ, ଯେଉଁଟାକି ବ୍ରାଣ୍ଡ ନ୍ୟୁ ତ ପୁରା, ଆଉ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ଆପଣଙ୍କୁ ମିଳିବନି। ଗୋଟେ ସିଙ୍ଗଲ ସ୍କ୍ରାଚ୍ ଆପଣଙ୍କୁ ମିଳିବନି। 2023 ମସିହାର ଗାଡ଼ି, ମାତ୍ର 1.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି। ତାପରେ ଆସନ୍ତୁ ଦେଖିବା ଗୋଟେ R15 version 2, ଯେଉଁଟାକି ଆସିଯାଇଛି ଗୋଟେ ବ୍ଲାକ୍ କଲର୍ରେ ବର୍ତ୍ତମାନ ଆମ ପାଖକୁ। OD 02 AL 5730 ଗାଡ଼ି ନମ୍ବର। ଗାଡ଼ିର ଟାୟାର ଆଡ଼ୁ ଦେଖିଦେଇଯିବା, ନର୍ମାଲ୍ ଅଛି ଆଗ ଟାୟାର। ଆଉ ବାକି ଗାଡ଼ିର କଣ୍ଡିସନ୍ ଦେଖିପାରିବେ ଆପଣ। ଗାଡ଼ିର କଣ୍ଡିସନ୍ ଦେଖିପାରିବେ ଆପଣ, ବ୍ଲାକ୍ କଲର୍ରେ ଅଛି ପୁରା। R15 2017ର ମଡ଼େଲ୍ ଅଛି। OD 02 AL 5730, 2017 model ଅଛି। ବ୍ଲାକ୍ ଗ୍ରୀନ୍ ଟାଇପ୍ର କଲର୍ ଷ୍ଟିକର୍ ଲାଗିଛି ଗାଡ଼ିଟି। ଗାଡ଼ିଟି ବି ୱେଲ୍ ମେଣ୍ଟେନ୍ରେ ଅଛି ଅଲରେଡ଼ି। ଗାଡ଼ିରେ କିଛି ବି କାମ କରିବାକୁ ପଡ଼ିବନି ଆପଣଙ୍କୁ ନେଲେ। ଗାଡ଼ିର ପ୍ରାଇସ୍, ଗାଡ଼ିର 2017 ମସିହାର ଗାଡ଼ି, ଗାଡ଼ିର ପ୍ରାଇସ୍ ମାତ୍ର ରଖାହେଇଛି 75। ଆସିଲେ ଦେଖିବା ଯାହା ନେଗୋସିଏସନ୍ ହେଇଯିବ। ବେଷ୍ଟ ପ୍ରାଇସ୍ ଗୋଟେ ଦେବା ପାଇଁ ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ସେଗମେଣ୍ଟରେ, ଯେହେତୁ କଷ୍ଟମର ଗାଡ଼ି ରହେ, ସେମ୍ ଓନରସିପ୍ରେ ବି କିଛି ପ୍ରୋବ୍ଲେମ୍ ରହେନି। ଯେତେ ଜଲ୍ଦିରୁ ଜଲ୍ଦି ଆମେ କଷ୍ଟମରରୁ ମ୍ୟାକ୍ସିମମ୍ ଟୁ ମିନିମମ୍ 5ରୁ 7 ଦିନ ଭିତରେ ହେଇଯାଏ, ଯେଉଁଟା ଇନଷ୍ଟାଣ୍ଟ ବି ହେଇପାରେ। ଆମ ପାଖରେ ଆଭେଲେବୁଲ୍, ଆମେ ସେମ୍ ଡେ ବି ଇନ୍ସୁରାନ୍ସ ଅପଡ଼େଟ୍ ଥିଲେ ସେମ୍ ଡେ ବି ଓନରସିପ୍ କରେଇକି ଦେଇପାରୁଛୁ।
କିଛି ସେଥିରେ ଅସୁବିଧା ନାହିଁ। ନହେଲେ ଅତି କମ୍ରୁ କମ୍ 5ରୁ 7 ଦିନ ଭିତରେ ଆମର ଓନରସିପ୍ ହେଇଯାଉଛି। ଆପଣ ଆସିକି ବି ବୁଝିକି ଏଠି ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ନେଇକି ଦେଖି ବି ପାରିବେ। ଗାଡ଼ିର କଣ୍ଡିସନ୍ ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଜାଣିପାରିବେ। ପେପର ୱାର୍କ ଯଦି ଆପଣଙ୍କର ବି ଚେକ୍ କରିବାର ଅଛି, ଆସିକି ପେପର ୱାର୍କ ବି ସବୁ ଚେକ୍ କରିପାରିବେ। ପେପର, ଅଲ୍ ଆର୍ ପେପର ଆମ ପାଖରେ ପୁରା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫିଜିକାଲି ଆପଣ ଚେକ୍ କରିବେ ଆପଣ। ତାପରେ ଗାଡ଼ିର ଯଦି ମେକାନିକ୍ ବି ଆଣିକି ଗାଡ଼ି ଚେକ୍ କରିବାକୁ ଚାହୁଁଛନ୍ତି ବି, ସେ ବି ହେଇପାରିବ। ଆପଣ ଆଣିକି ମେକାନିକ୍ ଚେକ୍ କରିକି, ଗାଡ଼ି ପୁରା ପ୍ରପର୍ ଚେକ୍ କରି, ଡକୁମେଣ୍ଟ ଚେକ୍ କରି, ତାପରେ ବି ଫାଇନାଲ୍ କରିପାରିବେ। ଆସନ୍ତୁ, ତାପରେ ଦେଖିବା ଗୋଟେ KTM ଗାଡ଼ି, KTM Duke 200। KTM Duke 200 ଏଇଟା ଗୋଟେ ଆସିଯାଇଛି ଅରେଞ୍ଜ କଲର୍ରେ, ଅରେଞ୍ଜ ବ୍ଲାକ୍ ଅରେଞ୍ଜ କଲର୍ରେ। ୟାର ଟାୟାର ଦେଖିବେ, ଟାୟାର ତ ବହୁତ ବଢ଼ିଆ ଅଛି, କାହିଁକିନା ସେତେ ରନିଂ ହେଇନି। 2016 ମସିହାର ଡ୍ୟୁକ୍ 200 ରହିଯାଇଛି। ଗାଡ଼ିର କଣ୍ଡିସନ୍ ଏମିତି କିଛି ଅଛି। କେବଳ ମିଟର ଲାଇଟ୍ଟା ଇଏ ହେଇଯାଇଛି, ଆମେ ମିଟରଟାକୁ ପକେଇକି ଦେଇଦେବା। ବ୍ଲାକ୍ ଅରେଞ୍ଜ କଲର୍ରେ ଗାଡ଼ିଟି ଅଛି। ଗାଡ଼ି ନମ୍ବର ଦେଖିପାରିବେ, OD 02 AA 1772। ଗାଡ଼ିର ପଛ ଟାୟାର ଦେଖିପାରିବେ, ପଛ ଟାୟାର ତ ପୁରା ନ୍ୟୁ କଣ୍ଡିସନରେ ଅଛି। ଗାଡ଼ିର କଣ୍ଡିସନ୍ ଏମିତି କିଛି ଅଛି, ଆପଣ ଦେଖିପାରିବେ। ୟାର ପ୍ରାଇସ୍ ମାତ୍ର ରଖାହେଇଛି 75, ମାତ୍ର 75,000ରେ 2016 ଲାଷ୍ଟ ମଡ଼େଲ୍ ଦିଆହେଇଯିବ ଆପଣଙ୍କୁ। ମାତ୍ର 75,000 ରଖାହେଇଛି, ନେଗୋସିଏସନ୍ ହେଇ ବି ପାରିବ। ଆପଣ ଆସନ୍ତୁ, ଦେଖିବା ଯେଉଁଟା ବେଷ୍ଟ ପ୍ରାଇସ୍ ହେବ ଆମେ ଟ୍ରାଏ କରିବା ଆପଣମାନଙ୍କ ପାଇଁ ସବୁବେଳେ କରିବା ପାଇଁ। ଯେମିତି ଆମେ ସବୁ ଭିଡ଼ିଓରେ ମୁଁ କହେ, ଟ୍ରାଏ କରିବା ନେଗୋସିଏସନ୍ କିଛିଟା, ଯେତେ ବେଷ୍ଟରୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ କରିକି ଦେଇ ହେବ ଆମେ ଚେଷ୍ଟା କରିବା ଦେବା ପାଇଁ। 2016 ଲାଷ୍ଟ 17 ମଡ଼େଲ୍, ମାତ୍ର 75,000। ପଛ ଟାୟାରଟି ଦେଖିପାରିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆଗ ଟାୟାରଟା ବି ଭଲ ଅଛି। ଗାଡ଼ିର କଣ୍ଡିସନ୍ ୱାଇଜ୍ ବି ବହୁତ ବଢ଼ିଆ ଅଛି। ଡ୍ୟୁକ୍ 200, ପ୍ରାଇସ୍ ମାତ୍ର 75,000। ତାପରେ ଆସନ୍ତୁ ଦେଖିବା ଗୋଟେ CBZ, ଗୋଟେ CBZ red କଲର୍ରେ ମସ୍ତ ଦେଖାଯାଉଛି ଗାଡ଼ି, ଆପଣ ଦେଖିପାରିବେ। ଗାଡ଼ି ରିପେଣ୍ଟ ହେଇଛି 2000 ଗାଡ଼ିଟି। ଆପଣଙ୍କୁ ଆଗ ଗାଡ଼ିର କଣ୍ଡିସନ୍ ଦେଖେଇ ଦେଉଛି। OD 02 K 0623। ଆପଣ ଆଗ କଣ୍ଡିସନ୍ ତାର ଦେଖିଦିଅନ୍ତୁ, ଗାଡ଼ିର ଆଗ କଣ୍ଡିସନ୍ ଦେଖିଦିଅନ୍ତୁ, ତାପରେ ଆମେ ପ୍ରାଇସ୍ ବିଷୟରେ ଦେଖିବା। 2016 ମଡ଼େଲ୍ ରହିଲା, CBZ extreme model, 2016 model. Price ୟାର ମାତ୍ର ରଖାହେଇଛି 38। 38ରେ 2016 ମଡ଼େଲ୍ ପ୍ରାୟ ଆପଣଙ୍କୁ ଦେଇ। ୟାର ଟାୟାର ଦେଖିପାରିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି ଟାୟାର। ପୁରା ଦେଖିପାରିବେ, ଗାଡ଼ିର ଟାୟାର ଦେଖାଉଥିଲି, ଟାୟାର ଦେଖିପାରିବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆପଣଙ୍କୁ କଣ୍ଡିସନ୍ ଯେମିତି ଦେଖେଇ ଦେଉଛି। ରିପେଣ୍ଟ ଅଲରେଡ଼ି ହେଇଛି। ଆଗ ଟାୟାରଟି ଚଳିବ, ଠିକ୍ଠାକ୍ ଅଛି। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି, OD 02 K 0623 number ଅଛି। 2016 ମସିହାର ଗାଡ଼ି, ମାତ୍ର 38, ପୁରା ଫାଇନାଲ୍ ପ୍ରାଇସ୍ ଦିଆହେଇଯିବ ଆପଣଙ୍କୁ। ତାପରେ ଆସନ୍ତୁ ଦେଖିବା ଗୋଟେ ପଲ୍ସର ଦେଖିବା। ତାପରେ ଗୋଟେ ପଲ୍ସର ଦେଖିପାରୁଥିବେ, କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନ୍, ଟାୟାରଠୁ ନେଇକି ଗାଡ଼ିର କଣ୍ଡିସନ୍ ପୁରା ବୟସ ହିସାବରେ। ଗାଡ଼ି ନମ୍ବର ଦେଖୁଛୁ, OD 02 N 6329 ଗାଡ଼ି ନମ୍ବର ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି, RTO 1। ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ବ୍ଲାକ୍ ବ୍ଲୁ କଲର୍ରେ ଗାଡ଼ିଟି ରିପେଣ୍ଟ ହେଇକି ଆସିଯାଇଛି, ପୁରା ଜବରଦସ୍ତ ଦେଖାଯାଉଛି କଣ୍ଡିସନ୍ ୱାଇଜ୍। ଏଇଟା ଖସି ଯାଇଛି, ଇଣ୍ଡିକେଟରଟା ଗୋଟେ ଲଗିଆ ହେଇଯିବ। ଗାଡ଼ି ନମ୍ବର ଦେଖିପାରିବେ। ପଛ ଟାୟାରଟି ଗୋଟେ ଆମର ପକିଆ ହେଇଯିବ। ପଛ ଟାୟାରଟି ସ୍ଲିମ୍ ହେଇଯାଇଛି, ଆମର ଗୋଟେ ଚେଞ୍ଜ କରାହେଇକି ଆପଣଙ୍କୁ ଦିଆହେଇଯିବ। ଗାଡ଼ିର ପ୍ରାଇସ୍ ଯେମିତି ଗାଡ଼ି କହିଲି, ଦେଖିପାରିବେ, ଗାଡ଼ିଟି ଅଛି 2000 ସେଇ 14-15 ମସିହାର ଗାଡ଼ିଟି ଅଛି। ମାତ୍ର ପ୍ରାଇସ୍ ୟାର ରଖାହେଇଛି ଫୁଲ୍ ଆଣ୍ଡ ଫାଇନାଲ୍ ପୁରା 45,000ରେ ଦିଆହେଇଯିବ। ପଲ୍ସର ବ୍ଲାକ୍ ବ୍ଲୁ କଲର୍ ଦେଖିପାରିବେ, ପୁରା 45,000 ଟଙ୍କାରେ ଗାଡ଼ିଟି ନେଇଯିବେ, ଆରାମସେ ନେଇପାରିବେ। ଗାଡ଼ିର କଣ୍ଡିସନ୍ ତ ଦେଖିପାରୁଥିବେ ଆପଣ, କେବଳ ସିଟ୍ କଭରଟା ଆଉ ପଛ ଟାୟାରଟେ, ସେଇଟା ଆମ ଆଡ଼ୁ ପକିଆ ହେଇକି ଆପଣଙ୍କୁ ଦିଆହେଇଯିବ। ଫୁଲ୍ ଆଣ୍ଡ ଫାଇନାଲ୍ ପୁରା 45,000ରେ ଆମର ଦିଆହେଇଯିବ ଗାଡ଼ି। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଯାହା ବି ଅଲ୍ ଆର୍ ମେଣ୍ଟେନ୍ ଅଛି, ଯେମିତିକି ଆମର କୁହା ବି ହେଉଛି, ସବୁ କରା ହେଇକି ଆମ ହ୍ୟାଣ୍ଡରୁ ଦିଆହେବ। ଆପଣ ଖାଲି ପେଟ୍ରୋଲ ପକାଇବେ, ଗାଡ଼ି ଡେଲିଭରି ନେଇକି ଆରାମସେ ଯିବେ। କିଛି ଆଦେହରେ ଆପଣଙ୍କୁ କରିବାକୁ ପଡ଼ିବନି। କାମ ସବୁ ଆମ ଏଇଠୁ ଅପଡ଼େଟ୍ କରେଇକି ହିଁ ଆପଣଙ୍କୁ ଦେବୁ। ତାପରେ ଆସନ୍ତୁ ଦେଖିବା ଗୋଟେ ବର୍ଗମ୍ୟାନ୍, ସୁଜୁକିର ବର୍ଗମ୍ୟାନ୍ ଗୋଟେ, OD 05 BA 5829। ଗାଡ଼ିଟି କଟକ ରେଜିଷ୍ଟ୍ରେସନ୍ ଅଛି। ଆଗ ଟାୟାର ଦେଖିପାରିବେ, ଆଗ ଟାୟାରଟି ବି ଭଲ ଅଛି, ଓରିଜିନାଲ୍ ଟାୟାର ଅଛି, କାହିଁକିନା ଗାଡ଼ି ରନିଂ ହେଇନି। ଗାଡ଼ି ମାତ୍ର 25-27 ହଜାର ଭଳିଆ ରନିଂ ହେଇଛି। ଗାଡ଼ିରେ ସେମିତି କିଛି ସ୍କ୍ରାଚ୍ ନାହିଁ, ଆପଣ ଦେଖିପାରିବେ। ଏଇଠି ଜଷ୍ଟ ଗୋଟିଏ, ଏଇଟା ସ୍କ୍ରାଚ୍ ନୁହଁ, ଏଇଟା ପଲିସ୍ ହେଲେ ଛାଡ଼ିଯିବ।
ଏଇଟା ଆମର ମେକଅପ୍ ବି କରାହେଇଯିବ, ଦେଖିପାରିବେ ଆପଣ। ଏଇଟା ସ୍କ୍ରାଚ୍ ନୁହଁ, ଆମ ମେକଅପ୍ ବି କରେଇଦେବା। ଗାଡ଼ିର କଣ୍ଡିସନ୍ ଆଗ ଦେଖିଦିଅନ୍ତୁ। ଗୋଟେ ସ୍କ୍ରାଚ୍ ଆପଣଙ୍କୁ ବଡ଼ିରେ ଦେଖିବାକୁ ମିଳିବନି, କେବଳ ସେଇଟା ଛଡ଼ା। ସେଇଟା ବି ଆମେ ପଲିସରେ ମେକଅପ୍ କରେଇଦେବା। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଆପଣ ଦେଖିପାରିବେ, ଗାଡ଼ିର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ମାତ୍ର 2022 ଲାଷ୍ଟ ମଡ଼େଲ ରହିବ, 2021-22ର ଗାଡ଼ି ରହିବ, କଟକ 22ର ଗାଡ଼ି। ଆପଣ ଦେଖିପାରିବେ ହ୍ୱାଇଟ୍ କଲର୍ରେ। କେବଳ ଏଇଠି ଜଷ୍ଟ ଗୋଟିଏ ସ୍କ୍ରାଚ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଆଉ ସେମିତି କିଛି ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିବନି ଗାଡ଼ିରେ, କାହିଁକିନା ଗାଡ଼ିଟି ଅଲରେଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଦେଖାଇ ଦେଉଛି, ସ୍କ୍ରାଚେସ୍ ଆପଣଙ୍କୁ ଦେଖିବାକୁ ମିଳିବନି। ଆପଣ ଦେଖିପାରିବେ ଗାଡ଼ିରେ ଆପଣଙ୍କୁ ସୁଜୁକିର ବର୍ଗମ୍ୟାନ୍ ହ୍ୱାଇଟ୍ ବ୍ଲାକ୍ କଲର୍ରେ, ଯେଉଁଟା ଡିମାଣ୍ଡ ରହେ ସବୁଠୁ, କାହିଁକିନା ବର୍ତ୍ତମାନ ସ୍କୁଟି ସେଗମେଣ୍ଟରେ ମାଇଲେଜ୍ ଆଉ ପିକଅପ୍ ଆଉ କମ୍ଫର୍ଟେବୁଲ୍ ଦେଖିବାକୁ ଗଲେ ସମସ୍ତେ ଫାଷ୍ଟ ପ୍ରିଫର୍ କରିଦେଉଛନ୍ତି ଆଗ ସୁଜୁକି ଆକ୍ସେସ୍ ଆଉ ବର୍ଗମ୍ୟାନ୍। ଆଉ ବର୍ଗମ୍ୟାନ୍ ଯେଉଁଟେ ହାଇ ସେଗମେଣ୍ଟର ଗାଡ଼ି ଯେହେତୁ, ତା'ର ସିଟିଂ ପୋଜିସନ୍ ବି ବହୁତ ବଢ଼ିଆ ରହେ। ପିଓରଲି ମୋତେ ତ ଖାସ୍ ପସନ୍ଦ, କାହିଁକିନା ମୁଁ ନିଜେ ୟୁଜ୍ କରୁଛି ଅଲରେଡ଼ି ଗୋଟେ ସୁଜୁକିର ବର୍ଗମ୍ୟାନ୍ ମେରୁନ୍ କଲର୍ଟେ। ତ ସେଥିପାଇଁ ୟାର ଟିକେ ବେଶୀ ତାରିଫ କରିଦେଉଛି, କାହିଁକିନା ଗାଡ଼ିଟି କମ୍ଫର୍ଟେବୁଲ୍। ଆପଣ ନିଜେ ଯେତେବେଳେ ଯଦି ଚଲେଇ ନାହାନ୍ତି, ତ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ନିଜେ ଜାଣିପାରିବେ ଏହାର କମ୍ଫର୍ଟେବୁଲ୍ କ'ଣ, ସିଟିଂ ପୋଜିସନ୍ କ'ଣ, ପିକଅପ୍ ପାୱାର କ'ଣ, ତାପରେ ମାଇଲେଜ୍ ବି କ'ଣ। ଇନିସିଆଲ୍ ପିକଅପ୍ ତ ସବୁଠୁ ବେଷ୍ଟ।